କରୁଛନ୍ତି। ଏକଥା ଅଲିଭା ମତେ ହଜାରେ ଥର କହିଛି, ମତେ ବୁଝେଇଛି। ହେଲେ ଗୋସେଇ, ମୁଁ ତା କଥା ଜମା ଶୁଣିନି। ବରଂ ମୁଁ ତାକୁ ବାଧ୍ୟ କରୁଛି ଆସି ମତେ ଦେଖା କରିବାକୁ, ବାଧ୍ୟ କରିଛି ମତେ ବାହା ହବାକୁ। ଗୋସେଇ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ଯାହା ଶାସ୍ତି ହେବା କଥା ଆପଣମାନେ ମତେ ଦିଅନ୍ତୁ ଗୋସେଇ, ଯାହା ଶାସ୍ତି ହେବା କଥା ମତେ ଦିଅନ୍ତୁ।
ଏ ଅନନ୍ତା, ଆରେ ତୁ ମିଛ କହୁଛୁ। କେତେ ଥର ମତେ କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି। ଇଏ ସେଇ ଝିଅ ନୁହେଁ ତ? ନିଜ ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁନୁ ତ?
ଆରେ ନାଇଁ ରେ, ଇଏ ମୋର ସେ ପ୍ରେମିକା ନୁହଁ। ଆରେ ମୁଁ ତ ତାକୁ ବାହା ହେବି, ହେଲେ ଅଲିଭା ପରା ମୋ ଟାଇମ ପାସ୍।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ସତଟାକୁ ତମେ ଯଦି ମାନିଥାନ୍ତ, ତାହେଲେ ଯେ ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଇବା ପାଇଁ କହିଲି, ତମ କଥା ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ଜୋତାରେ ପିଟି ମତେ ମୋ ଔକାତ ବୁଝେଇ ଦେଲନି, ବୁଝେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଏ ତୋ ଔକାତଟା କଣ ତୁ ଆଜି ଜାଣିବୁ। ଶଳା ଛୋଟ ଲୋକ, ଛୋଟ ଲୋକ ହେଇ ତଳ ପାହାଚର ଲୋକ ହେଇ ଜହ୍ନ ଧରିବାକୁ ଆଶା କଲେ ଏଇ ଶାସ୍ତିଟା ମିଳେ। ଆଜି ବୁଝିଲୁ ତ? ଇରେ, ଇଏ ଝିଅଟା କେତେ ଭଲ ଝିଅଟା। ଇରେ, ଇଏ ତମ ଭଣଜାକୁ ବାହା ହେବା ପାଇଁ ପୁରା ଫିଟ୍।
ଶୁଣ ଅନନ୍ତା, ତୁ ଅଲିଭାକୁ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛୁ, ତାଠୁ 100 ଗୁଣ ଯନ୍ତ୍ରଣା ଭୋଗିବୁ।
ସବୁ ଭୋଗିବି।
ଆଉ ଏଇଠି ଶାସନୀ ବ୍ରାହ୍ମଣ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ।
ହଁ, ତୁ ଅନନ୍ତାକୁ ଜୋତାରେ ପିଟିବୁ। ଆଉ ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ଆମ ବ୍ରାହ୍ମଣ ସମାଜରେ ପ୍ରମାଣ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ ବୋଲି, ତୁ ଗୋଟେ ନଷ୍ଟ ଚରିତ୍ର ବୋଲି। ଆଉ ସେମିତି ହେଲେ ଆମ ମୁହଁରେ ଚୂର୍ଣ୍ଣ କାଳ ବୋଲା ହବ। ଶୁଣିଲୁ ତ? ସେମିତି ହେଲେ ତୋ ଭାଇଟା ଆତ୍ମହତ୍ୟା କରିଦେବ। ଏ କରିବା, ଗୁରୁଜନଙ୍କ କଥା ମାନିବୁ ନା ତୋ ଭାଇର ମଲା ମୁହଁ ଦେଖିବୁ? କହଲିବା, ଗୁରୁଜନଙ୍କ କଥା ମାନିବୁ ନା ତୋ ଭାଇର ମଲା ମୁହଁ ଦେଖିବୁ?
ଆଜି ତମେ ଯୋଉ ଗଛ ମୂଳେ ଠିଆ ହେଇଛ,